ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଦେଖନ୍ତୁ, ଆଜି ବାଡ଼ିରେ ଦୁଇଟି ଫୁଲକୋବି ହୋଇଥିଲା। ମୁଁ ଫୁଲକୋବିକୁ ନେଇ ଆସିଲି। ବହୁତ ଛୋଟ ଛୋଟ ଦୁଇଟା ହେଇଥିଲା। ଗାଁକୁ ଆଜି ଯିବାର ଅଛି, ସେଠି ଗଲେ ଆମେ କିଛି ଦିନ ରହିଯିବୁ, ଏ ପରିବା ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଭାବିଲି ପରିବା ନେଇ ଆସିକି ଭାଜିଦେବି। ଏ ଦେଖନ୍ତୁ, ଶାଗ ବି କେତେ ବଡ଼ ବଡ଼ ହେଇଯାଇଛି। ଶାଗକୁ ବି ମୁଁ ନେଇ ଆସିଛି କିଛି। ଗତକାଲି ରାତିରେ ବର୍ଷା ବହୁତ ହେଇଥିଲା, ସେଇଥିପାଇଁ ମାଟି ସହ ଶାଗ ଉଠିଯାଉଛି। ମୁଁ ତାକୁ ବାଛି ପରିଷ୍କାର ଭାବରେ ଧୋଇ କାଟି ନେଇଛି।
ଆଜି ଦିନବେଳେ ମୁଁ କ'ଣ କ'ଣ ତରକାରୀ ବନେଇବି ଦେଖନ୍ତୁ। ଏସବୁ ପରିବାକୁ ମୁଁ ଧୋଇ ଦେଇଛି ପ୍ରଥମ, ତାପରେ କାଟି ନେଇଛି। ଏଇଟା ଫୁଲକୋବି ଛୋଟ ଛୋଟ କରି କାଟି ନେଇଛି, ୟାକୁ ଭଜା କରିବି। ଏଠି ଶାଗକୁ ମଧ୍ୟ ଭଲ ଭାବରେ ଧୋଇ ତାକୁ ପରିଷ୍କାର କରି ନେଇଛି, ତାପରେ କାଟି ଦେଇଛି ଏ ଶାଗ। ଆଉ ଏଇଟା କ୍ୟାପ୍ସିକମ୍, କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ଏଠି ପିଆଜ ପୋସ୍ତ ଦେଇକି କରିବି, କ୍ୟାପ୍ସିକମ୍, ପିଆଜ, ପୋସ୍ତ ଆଉ ଡାଲି। କରେଇଟି ତାତି ହେଇଛି, ତେଲ ଦେଇଦେଉଛି, ପିଆଜ ଦେଇଦେଉଛି। ତାକୁ ଭାଜି ନେଉଛି। ପିଆଜକୁ ପୁରା ଲାଲ କରିବିନି। ଏତିକି ଭାଜିବି। ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗେ ପୋସ୍ତ ସହିତ। କ୍ୟାପ୍ସିକମ୍ ପକାଇଦେଲି। ୟାକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ମୁଁ ୟାକୁ ଭଲ ଭାବରେ ଭାଜି ନେଲି। ଏବେ ସେଠି ଲୁଣ ପକାଇ ଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ, ଭଲ ଭାବରେ ମିଶାଇ ନେବା ତାକୁ। ଏଠି ଦେଖନ୍ତୁ, ମୁଁ ପୋସ୍ତକୁ ବାଟି ନେଇଛି। ଏଠି ପୋସ୍ତ, ଜିରା ଆଉ ରସୁଣ ଦେଇଛି, ୟାକୁ ମଧ୍ୟ ଏଠି ଦେଇଦେବି। ପୋସ୍ତଟା ଭଲ ଭାବରେ ମିଶିବା ପାଇଁ ଅଳ୍ପ ଟିକେ ମୁଁ ପାଣି ଦେଇଛି। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଯାଇଛି, ପୁରା ଶୁଖିଲା ଶୁଖିଲା ହେଇଛି, ହେଇଗଲା ଆମର। ମୁଁ ତାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆମର କ୍ୟାପ୍ସିକମ୍, ପିଆଜ, ପୋସ୍ତ ଦେଇ ମୁଁ କରିଛି, ରେଡ଼ି ହେଇଗଲା। ଏବେ ମୁଁ ଶାଗ ଭାଜୁଛି, ତାକୁ କରେଇରେ ପକାଇ ଦେଇଛି। ଶାଗ ଦେଖନ୍ତୁ କେତେ ଦେଖାଯାଉଥିଲା, ଏବେ କେତେ ଦେଖାଯାଉଛି, କମିଯାଏ ଶାଗ। ସେଇଥିପାଇଁ ମୁଁ ପ୍ରଥମେ ଲୁଣ ଦେଇନଥିଲି, ଏବେ ଲୁଣ ଦେଇଦେଉଛି। ତେଲରେ ମୁଁ ରସୁଣ ପକାଇଦେଲି ଆଉ ଶୁଖିଲା ଲଙ୍କା। ମୁଁ ଶାଗକୁ ଆଜି ପୁରା ସିମ୍ପଲ୍ ଭାବରେ ଭାଜିଛି। ତାକୁ ଲୁଣ ଦେଇକି ଟିକେ ସିଝେଇଦେଲି, ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଭାଜି ଦେଉଛି। ଦେଖନ୍ତୁ, ଆମ ଶାଗ ଭଜା ବି ହେଇଗଲା।
ମୁଁ ୟାକୁ ଏବେ କାଢ଼ି ନେଉଛି। ଏବେ ମୁଁ ଫୁଲକୋବି ଭାଜିବି। ତେଲ ଦେଇ ଦେଉଛି। ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆମର ପିଆଜ ବି ହେଇଗଲା। ଏଠି ମୁଁ ବେଶୀ ଭାଜିବିନି ପିଆଜକୁ, ଆଉ ଥରେ ସେ ଫୁଲକୋବି ପକେଇବି, ସେଇଠି ଆଉ ଥରେ ପିଆଜ ବି ଭାଜି ହେବ, ତେଣୁ ଅଳ୍ପ ଅଳ୍ପ ଭାଜିକି ମୁଁ ଫୁଲକୋବି ପକେଇଦେଲି। ତାକୁ ଚଲେଇ ନେବି। ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ ତାକୁ ଘୋଡ଼ଣୀଟି ଘୋଡ଼େଇ ଦେଉଛି ମିଡ଼ିୟମ୍ ଆଞ୍ଚରେ। ଘୋଡ଼ଣୀଟି ଖୋଲି ଦେଖିବା, ଭାଜି ହେଇଗଲାଣି ଆମର। ଏବେ ମୁଁ ଲୁଣ ଦେଇଦେଇଛି। ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି। ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟି ଖୋଲି ନେଉଛି, ଦେଖିବା ଆମର କୋବି ସିଝିଛି କି ନାହିଁ। ଆଉ ଟିକେ ହେବ, ତାକୁ ଏବେ ଆମେ ଘୋଡ଼ଣୀ ନ ଲଗେଇକିରି ଭାଜି ନେବା। ଆମର ଫୁଲକୋବି ଭଜା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି, ଏବେ କାଢ଼ି ନେଉଛି। ଦେଖନ୍ତୁ, ଆଜି ଆମର ସିମ୍ପଲ୍ ଖାଇବା, କ୍ୟାପ୍ସିକମ୍ ପୋସ୍ତ, ଶାଗ ଭଜା, ଡାଲି ଆଉ ଫୁଲକୋବି ଭଜା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।